ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ହରଡ଼ ଡାଲ୍କେ ମସଲା ଦେଇକରି ରାନ୍ଧମା, ବଟା ମସଲା ଦେଇକରି। ଆଉ ଏତିକିନି ବହୁତ ସାରା ପରିବା ବି ପଡ଼ବା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏଇନା ମୁଇଁ ପନିପରିବା କାଟି ନେଇଯାଇଛେଁ, କଦଲୀ, ଆଲୁ, ମାଖନ୍ ଆଉ ଟିକେ ପାଚଲା ଭଣ୍ଡା ଆଉ ଗାଜର। ତ ଏଇଟା ସବୁ କାଟି କୁଟାକି ରଖିଦେଇଛେଁ ଧୁଇ ଧୁଆ କରି। ଇଆଡ଼େ ଦେଖ୍ମା ଆଉ କାଣା କାଣା ନେମା ଯେ। ତ ଗୋଟେ ପାତଲଘଟା ବଡ଼ଟା ଏଇଟା, ଗୋଟେ ଉଇଲ୍, ଗୋଟେ ମୁଡ଼ା ଲେସୁନ୍, ଶୁଖା ମିର୍ଚା ଆଉ ଭୃସଙ୍ଗ ପତର୍। ଆଉ ଏଇଟା କିନି ଆମର୍ ହରଡ଼ ଡାଲ୍କେ ମୁଇଁ 10 ମିନିଟ୍ ଆଗରୁ ବତୁରେଇ ନେଇଛେଁ, ପାନି ରେଥି ରେଥିକି ଧୁଇଦେମା। ଆଉ ଇଆଡ଼େ ହଳଦୀ ପାଉଡ଼ର ଗୋଟେ ଚାମଚ, ହିଙ୍ଗ, ସ୍ୱାଦ ଅନୁସାରେ ନୁନ୍, ଲଙ୍କା ପାଉଡ଼ର ଅଧା ଚାମଚ ଆଉ ଗରମ ମସଲା ପାଉଡ଼ର ଅଧା ଚାମଚ। ଆଉ ଇଆଡ଼େ ଲେସୁନ୍ ଆଉ ଜିରାକେ ବାଟି ନେଇଯାଇଛେଁ, ଗୋଟେ ଚାମଚ ନେମା। ତ ପ୍ରେସର୍ କୁକର୍ ବସେଇ ଦେଇଛେଁ, 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। ଆଉ ଇଆଡ଼େ ଆମର୍ ସୁରଷୋ ବି ନେଇଯାଇଛେଁ ପରଜିମା। ତ ତେଲ ଗରମ ହେଇଗଲାନ, ଶୁଖା ମିର୍ଚା ଦେଇଦେମା। ଇନେ ଦେଇଦେମା ଗୋଟେ ଚାମଚ ସୁରଷୋ। ସୁରଷୋ ଏଇଟା ଆମର ଫୁଟଲାନ, ଇନେ ଲେସୁନ୍ ଆଉ ଭୃସଙ୍ଗ ପତର ଦେଇଦେମା। ଆଉ ଲେସୁନ୍କେ ଟିକେ ହାଲକା ଭାଜି ନେମା। ଆଉ ଇନେ ଦେଇଦେମା ଗୋଟେ ଉଇଲ୍, ଆଉ ଉଇଲ୍କେ ବି ଲାଲ କରି ଭାଜିଦେମା। ଉଇଲ୍ ଇଟା ଭାଜି ହେଇଗଲାନ, ଜିରା ଆଉ ଲେସୁନ୍ ବଟା ଦେଇଦେମା। ଆଉ ବଢ଼ିଆ ସେ ତାର କଞ୍ଚା ବାସ୍ନା ଯିବା ତ କଷି ନେମା। ଏନ୍ତା କରି ଥରେ ଦାଏଲ୍କେ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ସମସ୍ତଙ୍କୁ ଭଲ୍ ଲାଗ୍ବା। ତ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା, ଗୋଟେ ଚାମଚ ଲଙ୍କା ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର ଆଉ ହିଙ୍ଗ, ସ୍ୱାଦ ଅନୁସାରେ ନୁନ୍ ଦେଇକରି ଆଉ ଥରେ ଘାଣ୍ଟି ଘୁଣ୍ଟା ନେମା। ଆଉ ଏନେ ଟିକେ ପାଏନ୍ ଦେଇଦେମା। ଆଉ ଥରେ ମସଲାକେ ଘାଣ୍ଟି ଘୁଣ୍ଟାକେ ଭାଜିଦେମା। ତାପରେ ମସଲା ଏଇଟା ଭାଜି ହେଇଗଲାନ, ଇନେ ଆମେ ଦେଇଦେମା ଗୋଟେ ପାତଲଘଟା। ପାତଲଘଟା ଦେଇକରି ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏଇଟା ଆମେ ପାତଲଘଟାଟା ଆମର ଟିକେ ସିଝିଗଲାନ, ଇନେ ଆମେ ଯେନ୍ ପନିପରିବା କାଟିକି ରଖିଛୁଁ ସେଇଟା ଦେଇଦେମା। ଆଉ 5-6 ମିନିଟ୍ ଏଇନା ବଢ଼ିଆ ସେ କଷି ନେମା, ପନିପରିବା ଯେନ୍ତା ଆମର ଟିକେ ସିଝିଯିବା ଜଲ୍ଦି ସେ। ତ ଏଇଟା ମୁଇଁ ବଢ଼ିଆ ସେ ଢକନ୍ ଢାବି ଢାବିକି ଭାଜି ନେମି। ତ ଏନ୍ତା ଢକନ୍ ଢାବି ଢାବିକିନା ଆମେ ପନିପରିବା ଟିକେ କଷି ନେମା। ଆଉ କିନି ଦୁଇଟା ସିଟି ଆମେ ଦାଏଲ୍ ଦେଲା ପରେ, ଆମର୍ ହରଡ଼ ଡାଲ୍ ଦେଲା ପରେ ଦୁଇଟା ନ ସିଟି ମରାମା। ତ ହେଥିର୍ଲାଗି ମୁଇଁ ପରିବାକେ ଆଗରୁ ଟିକେ କଷି ନେଇଯାଉଛେଁ। ତ ଏଇଟା ମୁଇଁ ଭଲ୍କି କଷି କୁଷା ଦେନି। ଏବେ ଏନେ 2 ଗିଲାସ ପାଏନ୍ ଆଉ ଯେନ୍ ହରଡ଼ ଡାଲ୍ ରଖିଥିନା ସେଟା ଦେଇଦେମା। ତ ଏନେ ହରଡ଼ ଡାଲ୍ ଆଉ ପାଏନ୍ ପାରିକି ଦେଇ ଦଉଛେଁ। ଆଉ ଏଟାକେ ବେଶୀ ପତଲା ବି ନି କରିବେ କି ବେଶୀ ବହଲିଆ ବି ନି କରିବେ, ତାର୍ ବତରା ରଖିବେ ଯେନ୍ତା ଖାଇପାରବେ। ଇଟା କିନି ପୁରୀ, ପରଟା, ଭାତ ସବୁଥିରେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଥରେ ଘାଣ୍ଟି ଘୁଣ୍ଟା ଏନ୍ତା ଦେମା। ଆଉ ଇନେ ଆରୁ ଅଧା କପ୍ ପାଏନ୍ ଦେଇଦେମି। ଯେତେବେଲେ ଆମର୍ ପନିପରିବା ସିଝବା କିନି ଆଉ ଦାଏଲ୍ଟା ଫୁଲିଯିବା, ତ ପାଏନ୍ଟା କମ୍ ପଡ଼ବା। ତ ଏନେ ଆରୁ ଅଧା କପ୍ ପାଏନ୍ ଦେଇଦେମା। ଆଉ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଇନେ ଆମେ ଢକନ୍ ଲଗେଇଦେମା। ଢକନ୍ ଲଗେଇକରି ଦୁଇଟା ସିଟି ଆସ୍ବାର୍ ତକ୍ ବସାମା। ଆଉ ଗ୍ୟାସ୍କେ ନି ଖୁଲବେ, ଆପେ ଆପେ ପ୍ରେସର୍ କୁକର୍କେ ଥଣ୍ଡା ହେବାର୍ ଲାଗି ଛାଡ଼ବେ। ତ ମୁଇଁ ଢକନ୍ ଲଗେଇଦେନି। ଆଉ ଏଇଟା ଦୁଇଟା ସିଟି ମାରିଲାନ, ଆଉ ଗ୍ୟାସ୍ ବି ଆପଣମାନେ ଦେଖିପାରୁଥିବେ ଅଛି। ତ ମୁଇଁ ଏଇଟା ଆପେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ତ ଗ୍ୟାସ୍ ଗଲାନ, ଏବେ ପ୍ରେସର୍ କୁକର୍ ଖୋଲମା। ତ ଆମର୍ ଡାଲଟା ରେଡ଼ି ହେଇଗଲାନ। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। କେତେ ବଢ଼ିଆ ହେଇଛି, ବେଶୀ ପତଲା ବି ନାଇନ କି ବେଶୀ ବହଲିଆ ବି ନାଇନ। ଆଉ ପନିପରିବା ବି ବଢ଼ିଆ ସେ ସିଝି ଯାଇଛେ ଆଉ ଦାଏଲ୍ଟା ବି ଆମର ଭଲସେ ସିଝି ଯାଇଛେ। ତ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ରେଡ଼ି ହେଇଗଲା ଆମର୍ ମସଲା ଦିଆ ଡାଲି। ତ ଝଟପଟ ବନଉନ୍ ଆଉ ଖାଉନ୍। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ବି କେନ୍ତା ଲାଗଲା ଯେ କହେବେ। ଭଲ୍ ଲାଗଲେ ଲାଇକ୍, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା କିନି କିଛି ତରକାରୀ ବି ଦରକାର ନି ପଡ଼େ, ଭାତ ଆଉ ଡାଲିରେ ବି ଆରାମସେ ଖାଇଦେଇ ପାରବେ।